ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧ ଦଶମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ରାୟେ ଶୁଣ ଏ ଭାଗବତର ଲକ୍ଷଣ। ଦଶ ପ୍ରକାରେ ଭାବ ଚିନ୍ତି ପୁରାଣ ପୁରୁଷ ବୋଲାନ୍ତି। ତାହା କହିବା ଏକେ ଏକେ ପ୍ରସ୍ତାବେ ତୋହର ସମ୍ମୁଖେ। ସର୍ଗ ବିସର୍ଗ ଭୂମି ସ୍ଥାନ ପୋଷଣ ମୁକ୍ତ ବିଦ୍ୟମାନ। ମନ୍ୱନ୍ତର ବଂଶାନୁକଥା ନିରୋଧ ଆଶ୍ରୟ ବ୍ୟବସ୍ଥା। ଦଶ ବିଶୁଦ୍ଧି ଅର୍ଥେ ରହେ ନବ ଲକ୍ଷଣେ ଯେବା ହୁଏ। ବେଦ ବିଚାରି ଅନୁମାନେ ତତ୍ତ୍ୱ କହନ୍ତି ମୁନିଜନେ। ଆକାଶ ଶବ୍ଦ ତନୁ ମାତ୍ର ମହତ ଅହଙ୍କାର ତତ୍ତ୍ୱ। ଏହାଙ୍କ ଜନ୍ମ କର୍ମ କହି ସ୍ୱର୍ଗର ଗୁଣ ମତ ଦେଇ। ବ୍ରହ୍ମାର ଗୁଣ ବିପରୀତ ବିସର୍ଗ ପଞ୍ଚ ସମଚିତେ। ବ୍ରହ୍ମାର ଗୁଣ ବିପରୀତେ ବିସର୍ଗ ପଞ୍ଚ ସମଚିତେ। ବିଷ୍ଣୁ ବିଜୟେ ସ୍ଥାନ କହି ପୋଷଣ ଅନୁଗ୍ରହ ହୋଇ। ମନ୍ୱନ୍ତର ଯେ ସାଧୁ ଧର୍ମ କର୍ମ ବାସନେ ଉତି ନାମ। ବିଷ୍ଣୁ ଅବତାର ଚରିତ ତଦନ୍ତେ ବର୍ଣ୍ଣେ ଯେ ଉକତ। ବଂଶାନୁକଥା ଅନୁବାଦେ ଉତ୍ତମ ପୁରୁଷଙ୍କ ମଧ୍ୟେ। ସଂହରି ଆତ୍ମାର ଶକତି ଜଳେ ଶୟନ ଯୋଗପତି। ନିରୋଧ ବୋଲି ତାର ନାମ ଲୀନ ସ୍ୱଭାବେ ପୂର୍ଣ୍ଣକାମ। ମୁକ୍ତି ଲକ୍ଷଣ ଦିବ୍ୟସ୍ଥତି ନାହିଁ ନ ଘଟେ ପୂର୍ଣ୍ଣଗତି। ପ୍ରକାର ନିରୋଧ ଏ ଦୁଇ ଆଶ୍ରମ ନାମ ଏ ବୋଲାଇ। ସେ ପରମାତ୍ମା ନରହରି ଏବେ ଅଶେଷ ଘଟେ ପୂରି। ତାର ସକାଳୁ ଜୀବଲୋକ ତେଣୁ ବୋଲାଇ ଅଧାର୍ମିକ। ସେ ଅଧିଦେବତା ବୋଲାଇ ଅଧିଭୂତକ ଆତ୍ମା ସେହି। ଏ ଭାବେ ଏକ ଅବତାର କହି ଲଖି ପରାପର। ସର୍ବ ଆଶ୍ରୟ ତାର ନାମ ପୁରୁହୃତ ପୁରୁଷ ନାମ। ସେ ଯେତେବେଳେ ଅଣ୍ଡଭେଦି ବାହାର ହୋଇ ଗୁଣନିଧି। ଆତ୍ମାର ସ୍ଥାନ ଚିନ୍ତା କରି ସ୍ୱଭାବେ ଜଳ ରୂପ ଧରି। ପୁରୁଷ ନାମ ନର ହେଲା ତହିଁରେ ନାରୀ ଯେ ବ୍ୟାପିଲା। ସେ ଜଳ ମଧ୍ୟେ ମାୟାଧର ବନ୍ଦିଲି ସହସ୍ର ବତ୍ସର। ଦୃଶ୍ୟ ଅଦୃଶ୍ୟରେ କାରଣ ତେଣୁ ସେ ନାମ ନାରାୟଣ। ଯେ ଦିବ୍ୟ ଗୁଣ କର୍ମ କାଳ ସ୍ୱଭାବେ ହୋଇ ଏକ ମେଳେ। ଯେ ଦ୍ରବ୍ୟ ଗୁଣ କର୍ମ କାଳ ସ୍ୱଭାବେ ହୋଇ ଏକ ମେଳ। ଯାହାନୁଗ୍ରହେ ଉପୁଜନ୍ତି ଯାହାନୁଗ୍ରହେ ଲୀନ ଯାନ୍ତି। ସେ ଯୋଗୁ ମାୟା କଳ୍ପେ ଉଠି ଆଣି କଳ୍ପଇ ନାନା ସୃଷ୍ଟି। ସୁବର୍ଣ୍ଣମୟ ତା ଶରୀର ଭ୍ରମଇ ତ୍ରିଧା ଅହଙ୍କାର। ଅଧିଦୈବତ ଆଧ୍ୟାତ୍ମିକ ଅଧିଭୂତଙ୍କ ଅଧିରେକ। ଗୁଣ ପୌରୁଷ ବୀର୍ଯ୍ୟ ବଳେ ତ୍ରିବିଧ ବିଧି ବହେ ହେଳେ। ଅନ୍ତେ ଶରୀର ଶୂନ୍ୟେ ଭଜେ ଆକାଶ ଗୁଣମୟ ସୃଜେ। ସ୍ୱଭାବେ ଶେଷେ ଶ୍ରେୟ ବଳ ତେଜସ୍ୱୀ ରୂପ ଅନର୍ଗଳ। ଏ ଚାରି ଭାନୁ ପ୍ରାଣଜାତ ଦଶ ପ୍ରାଣୀଙ୍କ ମୂଳନାଥ। ଚଳନ୍ତି ଯାର ଅନୁପଥେ ଅଶେଷ ପ୍ରାଣୀ ଅନ୍ତର୍ଗତେ। ରାଜାକୁ ଯେହ୍ନେ ଆଶ୍ରେ କରି ସେବକ ପଥ ଅନୁସରି। ମୂଳ କମଳୁ ସେହୁ ପଥେ ପ୍ରାଣୀକି ବ୍ରହ୍ମରନ୍ଧ୍ର ପଥେ। ପ୍ରାଣୀଙ୍କ ଆତଯାତ ଶ୍ରମେ କ୍ଷୁଧା ଉପୁଜେ ତୃଷା ଭ୍ରମେ। କ୍ଷୁଧା ତୃଷାର ମାର୍ଗ ମୁଖ ଏଣୁ ସର୍ଜିଲା ଅଗ୍ରେ ମୁଖ। ମୁଖର ମୂଳେ ତାଳୁ ଜାତ। ମୁଖର ମୂଳେ ତାଳୁ ଜାତ ତା ସଙ୍ଗେ ରସନା ସଂଯୁକ୍ତ। ତାର ସଂଯୋଗେ ନାନା ରସେ ଆସ୍ୱାଦେ ଆତ୍ମାର ବିଶେଷେ। ଶବ୍ଦର ଅର୍ଥ ପୁଣ କରେ ଅଗ୍ନିର କ୍ଷଣ ବାଦ୍ୟ ଧରେ। ଶୁଚି ସୁଗନ୍ଧ ଭୋଗ ଫଳେ ନାସା ବିବରେ ବାୟୁ ବଳେ।
ଆଘ୍ରାଣ ଅର୍ଥେ ଉପୁଜିଲେ ତକ୍ଷଣେ ଗନ୍ଧ ବାହ ବୁଲେ। ଆତ୍ମାର ଦେଖି ଅନ୍ଧକାର ବ୍ରହ୍ମ ସର୍ଜିଲା ଅନ୍ଧକାର। ଜ୍ୟୋତି ସର୍ଜିଲା ରକ୍ଷପଣେ ଦୃଷ୍ଟି ପ୍ରକାଶେ ଦଶ ଗୁଣେ। ଦେବ ପୁରୁଷଙ୍କ ବଚନ। ଦେବ ପୁରୁଷଙ୍କ ବଚନେ ବିଧାତା ଦେଇ ଅନୁମାନେ। ଶୁଣିମା ଅର୍ଥେ ନାନା ଶୂନ୍ୟ ନିର୍ମଳେ ପ୍ରକାଶିଲା କର୍ଣ୍ଣ। ଦିଗ ଦେବତାଙ୍କ ରକ୍ଷଣେ ପ୍ରକାଶ ଏ ବାମ ଦକ୍ଷିଣେ। ନାନା ଶବଦ ନିଷ୍ଠା ଗୁଣେ ଯେ ଦ୍ୱାରେ ଜାଣିବ ତକ୍ଷଣେ। ପୁଣ ବିଧାତା ବୁଦ୍ଧି ଯୋଗେ ଚର୍ମ ଆଚ୍ଛାଦି ସର୍ବ ଅଙ୍ଗେ। ଶୀତ ଶପଥ ଯେତେ ଜାଣି ପବନ ଯୋଗେ ପରିମାଣି। ସେ ଚର୍ମ ଇନ୍ଦ୍ରିଗଣ ଭଜେ ଉପରେ ବହେ ରୋମ ରାଜେ। ଅଶେଷ କର୍ମ କରିବାରେ ପ୍ରକାଶ ଅଶେଷ କର୍ମ କରିବାରେ ପ୍ରକାଶ ହୃଦୟ ଉପରେ। ବାମ ଦକ୍ଷିଣ ବେନି କର ତହିଁ ରକ୍ଷକ ସୁନା ଶିର। ଜୀବନ ଗତାଗତ ଶୂନ୍ୟ ବିଧାତା ସଞ୍ଚିଲା ଚରଣ। ଯେ ବାମ ଦକ୍ଷିଣ ପୟର ଯହିଁ ରକ୍ଷକ ଦାମୋଦର। ସଂସାର ହବ୍ୟ କବ୍ୟ ବିଧି ଚରଣ ଯୁଗ ବଳେ ସାଧି। ବସ୍ତୁ ଉପାର୍ଜନ କାରଣ ଗଗନେ ବେନି ଚରଣ। ବେନି ଚରଣ ମୂଳ ଦେଶେ ଆନନ୍ଦ ଗମନ ପ୍ରକାଶେ। ଯେ ସ୍ଥିତି ଉତ୍ପତ୍ତି କାରଣେ ତା ପ୍ରଜାପତି ସୁରଗଣେ। ଉଭୟ ଆନନ୍ଦର ଦ୍ୱାର ଅଜ୍ଞାନ ତୁଲେ ନାଶ କର। ଅନ୍ନ ଭୋଜନ ରସ ମାର୍ଗେ ନାଡ଼ୀ ସର୍ଜିଲା କୁକ୍ଷି ଯୋଗେ। ନଦୀଙ୍କ ପ୍ରାୟେ ବେନି ପାଶେ ପ୍ରାନ୍ତେ ସମୁଦ୍ର ରହେ ଗ୍ରାସେ। ଉଭୟ ନାଡ଼ୀ ନାମ ତୃଷ୍ଟି ସମୁଦ୍ର ନାମ ବହେ ପୃଷ୍ଟି। ଆତ୍ମା ମାୟାକୁ ଇଚ୍ଛା କରି ସତ୍ୟ ହୃଦୟ ରୂପ ଧରି। କାମ ସଂକଳ୍ପେ ଚନ୍ଦ୍ର ମନ ହୃଦୟ ଏହାଙ୍କର ସ୍ଥାନ। ହୃଦୟ ଆବୋରିବା ସେ ଅସ୍ଥି ସର୍ଜିଲା ପୃଷ୍ଠ ଦେଶେ। ଅସ୍ଥି ଭିତରେ ମଜ୍ଜା କଲା ଉଦରେ ଭେଦ ଭିଆଇଲା। ତାର ଉପରେ ମାଂସ ଧରି ରୁଧିର ଆଭରଣ କରି। ତାର ଉପରେ ଚର୍ମ ଲୋମ ମଜ୍ଜାର ମଧ୍ୟେ ରହେ ସୋମ। ଏମନ୍ତ କରି ସପ୍ତଧାତୁ ପ୍ରାଣୀ ଜୀବନ ମୂଳ ହେତୁ। 72 ସହସ୍ର କଲା ନାଡ଼ୀ ହୃଦ କମଳ ମଧ୍ୟେ ବେଢ଼ି। ପ୍ରାଣ ରହଇ ୟାଙ୍କ ମଧ୍ୟେ ଅନ୍ନର ରସ ମୂଳ ଭେଦେ। ଘେନିଡ଼ା ନାଡ଼ୀ ମଧ୍ୟେ ଯାଇ ପ୍ରବେଶ ସର୍ବାଙ୍ଗରେ ନେଇ। ତ୍ରିଗୁଣାତ୍ମକ ଇନ୍ଦ୍ରିଗଣେ ସର୍ବବିକାର ଆତ୍ମମନ। ତ୍ରିଗୁଣାତ୍ମକ ଇନ୍ଦ୍ରିଗଣ ସର୍ବବିକାର ଆତ୍ମା ମନ। ବୁଦ୍ଧି ବିଜ୍ଞାନ ସ୍ୱରୂପିଣୀ ଯେଣେ ସଂସାର ମାୟା ଜିଣି। ଅବନୀ ଉଦକ ଅନଳ ପବନ ଆକାଶ ମଣ୍ଡଳ। ଯେ ପଞ୍ଚଭୂତ କଳେବର ବିଷ୍ଣୁର ଭୋଜନ ମନ୍ଦିରେ। ଯେ ପଞ୍ଚଭୂତ କଳେବରେ ବିଷ୍ଣୁର ଭୋଜନ ମନ୍ଦିରେ। ଏମନ୍ତେ କହିଲି ମୁଁ ତୋତେ ବିଷ୍ଣୁର ସ୍ଥୂଳ ରୂପ ଯେତେ। ଏ ଜୀବ ବ୍ରହ୍ମାଣ୍ଡ ଧାରଣ ବେଷ୍ଟିତ ଅଷ୍ଟ ଆଭରଣ। ଏ ଜୀବ ବ୍ରହ୍ମାଣ୍ଡ ଧାରଣ ବେଷ୍ଟିତ ଅଷ୍ଟ ଆଭରଣ। ପୃଥିବୀ ଆଦି ପଞ୍ଚଭୂତେ ଏମନ୍ତ ବୁଦ୍ଧି ଅହଂକୃତେ। ଏ ଅଷ୍ଟଗୁଣେ ଆବରଣ ଏମନ୍ତେ ବ୍ରହ୍ମାଣ୍ଡ ଘଟଣ। ଯେ ସ୍ଥୂଳ ରୂପ ଏ ଯାହାର ଏହାର ପରେ ସୂକ୍ଷ୍ମ କର। ସେ ନିର୍ବିକାର ନିରଞ୍ଜନ ଅନାଦି ମଧ୍ୟମ ନିଧାନ। ଯେ ଶୂନ୍ୟ ମଧ୍ୟେ ନିରାକାର ବଚନେ ମନ ବଚନେ ଅଗୋଚର। ଏ ସ୍ଥୂଳ ସୂକ୍ଷ୍ମ ରୂପ ଧରି ସେ ଖେଳେ ଆତ୍ମା ମାୟା କରି। ପଣ୍ଡିତ ନ ମାନନ୍ତି ଏହା ସୃଷ୍ଟି ସଂକଳ୍ପ ବିଷ୍ଣୁ ମାୟା। ପଶୁ ବାଳକ ରୂପେ ହରି ସେ ବ୍ରହ୍ମ ରୂପେ ଅବତରି। ଏମନ୍ତ କ୍ରିୟା ନାମ ଧାତୁ କର୍ମ ଅକର୍ମଙ୍କର ହେତୁ। ସର୍ବ ସଂକଳ୍ପ କ୍ରିୟା ଅର୍ଥେ ଶୁଣ କହିବା ଆଉ କେତେ। ଆତ୍ମାକୁ ଭିନ୍ନ ଭିନ୍ନ କରି ସେ ପ୍ରଜାପତି ରୂପ ଧରି।
ମନକୁ ସର୍ଜିଲା କହେଳେ ଋଷି ଦେବତା ପିତୃ ମେଳେ। ସିଦ୍ଧ ଚାରଣ ବିଦ୍ୟାଧର ଗନ୍ଧର୍ବ ଅସୁର କିନ୍ନର। ଗୁହ୍ୟକ ଅପ୍ସରା ଯେ ଦକ୍ଷ ନାଗ କି ପୁରୁଷ ପ୍ରତ୍ୟକ୍ଷ। ଖଗ ଉରଗ ମାତୃଗଣ ରକ୍ଷ ପ୍ରେତ ପିଶାଚୀଗଣ। ଭୂତ କୁଷ୍ମାଣ୍ଡ ବିନାୟକ ଉନ୍ମାଦ ବେତାଳ ନିରେକ। ଗ୍ରହ ଡାକିନୀ ମୃଗ ଖର ବୃକ୍ଷ ପର୍ବତ ବନ ଘୋର। ତ୍ରିବିଧ ଚତୁର୍ବିଧ ଆନେ କେବଳ ସ୍ଥଳ ବିନାଶନେ। ଗଗନ ଅନ୍ତରୀକ୍ଷ ଚର କୁଶଳ ଅକୁଶଳ ପର। ଏତେ ପ୍ରକାରେ ନାମ ଗତି ଆତ୍ମାର ବଳେ ପ୍ରଜାପତି। ଗୁଣ ପ୍ରଭେଦ ତିନି ଲୋକ କେ ଦେବ ଦାନବ ନରକ। ସତ୍ୟରେ ସୁର ରୂପ ହୋଇ ଲକ୍ଷେ ମାନୁଷେ ସମ୍ଭବଇ। ତମ ଗୁଣରେ ଅଧୋଗତି ପାପିଷ୍ଠେ ତହିଁ ବିଶ୍ରମନ୍ତି। ଏ ତିନି ଲୋକେ ତିନି ଗତି ଭାବେ ସର୍ଜିଲା ପ୍ରଜାପତି। ସେ ଗୁଣ ଚିତ୍ର ପ୍ରାୟ ହୋଇ ସ୍ୱଭାବେ ଭିନ୍ନ ଭିନ୍ନ ଦେହି। ଏକ ଆରେକ ନ ଗଣିଲେ ନିଶ୍ଚଳେ ରହି ନ ପାରିଲେ। ତା ଦେଖି ପ୍ରଭୁ ନରହରି ତକ୍ଷଣେ ଧର୍ମ ରୂପ ଧରି। ବିଶ୍ୱକୁ ପାଳିବାର ଅର୍ଥେ। ବିଶ୍ୱକୁ ପାଳିବାର ଅର୍ଥେ ଦେବ ମନୁଷ୍ୟ ଓ ପଶୁ ଯେତେ। ଏ ତିନି ଭାବେ ଭଗବାନ ରକ୍ଷା ପୋଷଣ କରି ସ୍ଥାନ। ସୁଖ ସମ୍ଭବେ ଦୀନ ହରେ ଯେ ବିଧି ସଂସାର ବେଭାରେ। ସୃଷ୍ଟିର ଭୋଗ ଅନ୍ତେ ହରି କାଳାଗ୍ନି ରୁଦ୍ର ରୂପ ଧରି। ଆତ୍ମାର କ୍ରୀଡ଼ା ନାଶ କରେ ବାଳକ ପ୍ରକାର ବେଭାରେ। ସର୍ବ ହରଇ ଅବସାନେ ଜୀମୂତ ଯେସନେ ଗଗନେ। ଯେ ଭାବେ ହରିଗୁଣ ଯେତେ ଦେବେ ଚିନ୍ତିତେ ଯହିଁ ଚିତ୍ତେ। ସୃଷ୍ଟିର ଆଦି ଜନ୍ମକାଳେ ଯେ କର୍ମ ସାଧେ ଯୋଗ ବଳେ। ସ୍ୱଭାବେ କର୍ମ ଯାର ନାହିଁ ବିଷ୍ଣୁର ମାୟା ପ୍ରକାଶଇ। ଏ ବ୍ରହ୍ମା କଳ୍ପିତ ସଂହାର ବିକଳ୍ପ ନାମଟି ଏହାର। ଏ ନିତ୍ୟ ସାଧାରଣ ନିଧି ଯେ ପୂର୍ବ କାଳହୁଁ ପ୍ରସିଦ୍ଧି। ଭାବେ କହିଲୁ କଳ୍ପ ଗୁଣ ରାଜନେ ସାବଧାନ ଶୁଣ। ଶୌନକ ଉବାଚ। ହେ ସୂତ, କହ ବିଷ୍ଣୁ କଥା ଯେଣେ ଛାଡ଼ିବ ମନ ବ୍ୟଥା। ପଦ୍ମକଳ୍ପର କଥା କହ ଯେଣେ ନ ଲାଗେ ଭବ ମୋହ। ଯେ ଦୁର୍ଯ୍ୟୋଧନ ଦୁଷ୍ଟବାଣୀ ବିଦୁର ସଭା ମଧ୍ୟେ ଶୁଣି। କୁଟୁମ୍ବ ଆଶା ଦୂରା କରି ବନେ ପଶିଲା କି ବିଚାରି। ପୃଥିବୀ କରି ପର୍ଯ୍ୟଟନ ବନ ପର୍ବତ ଘୋର ବନ। କୈବଲ୍ୟ ଭାବେ ଇଚ୍ଛା କଲା ଅନେକ ତୀର୍ଥ ସେ ଭ୍ରମିଲା। ମୈତ୍ରେୟ ମୁନି ସଙ୍ଗେ ତାର କାହିଁ ହୋଇଲା ଏକ ସ୍ୱର। ବ୍ରହ୍ମା ସମ୍ବାଦ ବେନି ଜନେ କରି ବଞ୍ଚିଲେ କେଉଁ ସ୍ଥାନେ। ବିଦୁର ବିଚାରିଲେ ଯେତେ ମୈତ୍ରେୟ ବୋଧିଲେ ଯେମନ୍ତେ। ପୁଣି ସେ ବନ୍ଧୁ ତ୍ୟାଗ ଶୋକେ ମିଳିଲା ହସ୍ତିନା କଟକେ। ପରୀକ୍ଷ ବାକ୍ୟ ଚିତ୍ତେ ଘେନି ଯାହା କହିଲେ ଶୁକମୁନି। ଯେ ପ୍ରଶ୍ନ ଅନୁସାରେ ଯେତେ ସେ ପ୍ରଶ୍ନ ଅନୁସାରେ ଯେତେ ଶୁଣ କହିବା ଭାଗବତେ। ଶୁକ ଶୌନକ ସମ୍ପାଦନ ଶୁଣନ୍ତେ ନ ଲାଗଇ ବିଘ୍ନ। ଦ୍ୱିତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ। ସୃଜନ ପ୍ରାଣୀଙ୍କର ହିତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଳିଶତମେ ଦ୍ୱିତୀୟ ସ୍କନ୍ଧେ ଦଶଲକ୍ଷଣ କଥନେ ନାମ ଦଶମ ଅଧ୍ୟାୟଃ।